ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। ନିର୍ବାଚନ ପାଇଁ ଆକ୍ସନ ମୋଡରେ ପ୍ରଶାସନ, ହଟୁଛି ସରକାରୀ ବିଜ୍ଞାପନ ଥିବା ବ୍ୟାନର ଏବଂ ପୋଷ୍ଟର। ନିର୍ବାଚନ ତାରିଖ ଘୋଷଣା ହେବା ପରେ କାଉଣ୍ଟଡାଉନ୍ ଷ୍ଟାର୍ଟ ହେବା ସହ ଆରମ୍ଭ ହୋଇଯାଇଛି ପ୍ରଶାସନିକ ପ୍ରସ୍ତୁତି। ନିର୍ବାଚନ ସୁପରିଚାଳନା ପାଇଁ ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳ ଏବଂ ଏସ୍ପି ମାନେ କରିଛନ୍ତି ପ୍ରସ୍ତୁତି ବୈଠକ। ଅନ୍ୟପଟେ ଆଦର୍ଶ ଆଚରଣ ବିଧି ଲାଗୁ ହେବ ପରେ ବିଭିନ୍ନ ସ୍ଥାନରେ ସରକାରୀ ବିଜ୍ଞାପନ ହଟାଇବା ମଧ୍ୟ ଆରମ୍ଭ ହୋଇଛି। ଚଳିତ ଥର ସାତୋଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ ଓଡ଼ିଶାରେ ଶେଷ ଆଡ଼କୁ ମେ 13ରୁ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ହେବ। ରାଜ୍ୟରେ ଖୋଲିବ 54ଟି ଆରଟିଓ କ୍ୟାମ୍ପସ ଅଫିସ, ଏବେ ହାତ ପାଆନ୍ତାରେ ମିଳିବ ଜରୁରୀ ସେବା। ରାଜ୍ୟ ତଥା ଦେଶର ଯାନବାହନ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏଥିସହିତ ଜଡ଼ିତ ସେବାର ମଧ୍ୟ ଆବଶ୍ୟକତା ପଡୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଅଧୀନରେ 54ଟି କ୍ୟାମ୍ପସ ଅଫିସ ଖୋଲାଯିବା ନେଇ ପ୍ରସ୍ତୁତ ଚାଲିଛି। ତେବେ ଏହି ଅଫିସରେ ପରିବହନ ସମ୍ପର୍କିତ ସେବା ଉପଲବ୍ଧ ହେବ। ଏହା ଫଳରେ ଆରଟିଓ ଅଫିସରୁ ଦୂରରେ ରହୁଥିବା ଲୋକେ ଆଉ ସମସ୍ୟା ଭୋଗିବେ ନାହିଁ। ଆରଟିଓ କାର୍ଯ୍ୟାଳୟରେ ଭିଡ଼ ଏବଂ ଦୂରଦୂରାନ୍ତ ଅଞ୍ଚଳର ରହୁଥିବା ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ପରିବହନ କ୍ୟାମ୍ପସ ଅଫିସ ଖୋଲିବା ନେଇ ପରିବହନ ବିଭାଗରୁ ପ୍ରସ୍ତାବ ଦେଇଥିଲେ। ଗତବର୍ଷ ସେପ୍ଟେମ୍ବର ମାସରେ ଏହି ପ୍ରସ୍ତାବକୁ ସରକାର ମଞ୍ଜୁରୀ କରିଥିଲେ। ଆରସିବି ପାଇଁ ଐତିହାସିକ ଦିନ, 16 ବର୍ଷ ପରେ ହାସଲ କଲା ବିଜୟ, ଫାଇନାଲରେ ପରାଜୟ ଦିଲ୍ଲୀ। ଆରସିବି ପାଇଁ ରବିବାର ଏକ ଐତିହାସିକ ଦିବସ ସାବ୍ୟସ୍ତ ହୋଇଛି। 16 ବର୍ଷ ପରେ ବିଜୟ ସ୍ୱାଦ ଚାଖିବା ନିହାତି ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ପାଇଁ ଏକ ସ୍ମରଣୀୟ ଦିନ ପାଇଁ ରହିଛି। ଚୂଡ଼ାନ୍ତ ମ୍ୟାଚ୍ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିଲା। ଦିଲ୍ଲୀ ଅଧିନାୟକ ମେଗ ଲାନିଂ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ତାଙ୍କ ଦଳ ଏହି ସୁଯୋଗରୁ ବଳ ଯୋଗାଇ ଦେବା ବେଳେ ଅସଫଳ ହୋଇଥିଲା। ଦଳ ମାତ୍ର 113 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା। ରାଜ୍ୟରେ କମିବ ତାତି ପ୍ରକୋପ, ଆସନ୍ତା 3 ଦିନ ବଡ଼ ଧରଣର କାଳବୈଶାଖୀ ଆଶଙ୍କା, 23 ଯାଏଁ ବର୍ଷା ସମ୍ଭାବନା। ଏବେ କମ୍ ରହିବ ଗରମ, ତାତି ପ୍ରକୋପ ବଢ଼ିବନି ସପ୍ତାହେ ପର୍ଯ୍ୟନ୍ତ, ବରଂ ଖସି ତାପମାତ୍ରା କମିଯିବ। ଆସନ୍ତା 3 ଦିନ ବଡ଼ ଧରଣର କାଳବୈଶାଖୀ ଆଶଙ୍କା ରହିଛି। ଯଦିଓ ବର୍ଷା ସମ୍ଭାବନା 23 ଯାଏଁ ରହିଛି, ଆସନ୍ତା 19 ଓ 20 ତାରିଖ ବେଳକୁ ବର୍ତ୍ତମାନ ତୁଳନାରେ ଦିନ ତାପମାତ୍ରା ଅନେକ ସ୍ଥାନରେ 3ରୁ 5 ଡିଗ୍ରୀ ସେଲସିୟସ କମିପାରେ। ପାଣିପାଗ ବିଭାଗ ଆକଳନ ହେଲା, 18ରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଆଶଙ୍କା ରହିଛି। ବିଶେଷ କରି 18, 19 ଏବଂ 20 ତାରିଖରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ଆଶଙ୍କା ଅଛି। 18 ତାରିଖରେ ଉତ୍ତର ଓଡ଼ିଶା, ଦକ୍ଷିଣ ଉପକୂଳ ଓଡ଼ିଶା ଏବଂ କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଅଳ୍ପ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ସହ ବଜ୍ରପାତ ହୋଇପାରେ। ଆଇପିଓ ପୂର୍ବରୁ ଫ୍ଲିପକାର୍ଟର ଅବସ୍ଥା ବେହାଲ, 2 ବର୍ଷରେ ହ୍ରାସ ପାଉଛି 41,000 କୋଟି ସମ୍ପତ୍ତି। ଦେଶର ବୃହତ୍ତମ ଇ କମର୍ସ କମ୍ପାନୀ ଫ୍ଲିପକାର୍ଟର ଅବସ୍ଥା ଭଲ ନାହିଁ। କମ୍ପାନୀର ପୁଞ୍ଜି ପାଇଁ ବିଲିୟନ ଆମେରିକୀୟ ଡଲାର ହ୍ରାସ ପାଇଛି, ଅର୍ଥାତ୍ 2 ବର୍ଷ ମଧ୍ୟରେ ପ୍ରାୟ 41,000 କୋଟି ଟଙ୍କା ତଳକୁ ଖସିଛି। ଏହି ସୂଚନା ଫ୍ଲିପକାର୍ଟର ଆମେରିକୀୟ ଆଧାରିତ ପ୍ୟାରେଣ୍ଟ କମ୍ପାନୀ ୱାଲମାର୍ଟ ଇକ୍ୱିଟି କାରବାରରୁ ଗ୍ରହଣ କରାଯାଇଛି। ଫ୍ଲିପକାର୍ଟରେ ୱାଲମାର୍ଟ ଇକ୍ୱିଟି ଢାଞ୍ଚାରେ ହୋଇଥିବା ପରିବର୍ତ୍ତନ ଅନୁଯାୟୀ 31 ଜାନୁଆରୀ 2022 ଶେଷ, ଅର୍ଥାତ୍ ବର୍ଷକରେ ଇ କମର୍ସ କମ୍ପାନୀର ମୂଲ୍ୟ 40 ବିଲିୟନ ଡଲାର ଥିଲା, ଯାହା 31 ଜାନୁଆରୀ 2024 ସୁଦ୍ଧା 35 ବିଲିୟନ ଡଲାରକୁ ଖସି ଆସିଥିଲା। ଜୋମାଟୋକୁ ଜିଏସଟି ନୋଟିସ୍, 8 କୋଟି ଟଙ୍କା ଦେବାକୁ ନିର୍ଦ୍ଦେଶ। ଅନଲାଇନ୍ ଫୁଡ୍ ଡେଲିଭରି ଆପ୍ ଜୋମାଟୋକୁ ଜିଏସଟି ଝଟକା ଦେଇଛି। ଗୁଜୁରାଟ GST online food delivery app ଜୋମାଟୋକୁ GST ଝଟକା। ଗୁଜୁରାଟ ଜିଏସଟି ବିଭାଗ ପକ୍ଷରୁ ଜୋମାଟୋକୁ ପେନାଲ୍ଟି ନୋଟିସ୍ ମିଳିଛି, ଯେଉଁଥିରେ ଜିଏସଟି ବିଭାଗ ମାଗିଛି 8 କୋଟି ଟଙ୍କା। ଗୁଜୁରାଟର Deputy Commissioner of State Tax ପକ୍ଷରୁ ଏହି ନୋଟିସ୍ ଜାରି କରାଯାଇଛି। ନୋଟିସ୍ କାହିଁକି ପେନାଲ୍ଟି ଜିଏସଟି ନେଇ ଜୋମାଟୋ ସେୟାର ମାର୍କେଟକୁ ଅବଗତ କରାଇଛି। ଷ୍ଟକ୍ ଏକ୍ସଚେଞ୍ଜରେ ଫାଇଲ୍ କରାଯାଇଥିବା ରେଗୁଲେଟରୀ ଫାଇଲିଂ ଅନୁସାରେ ଜୋମାଟୋକୁ ଏହି ନୋଟିସ୍ 2018-19 ଆର୍ଥିକ ବର୍ଷ ପାଇଁ ମିଳିଛି। ଜିଏସଟି ବିଭାଗର ରିଟର୍ଣ୍ଣ ଏବଂ ଆକାଉଣ୍ଟ ଅଡିଟ୍ ପରେ ଜିଏସଟି ନୋଟିସ୍ ପଠାଯାଇଛି। ନୋଟିସ୍ ଅନୁସାରେ ଜୋମାଟୋ ଜିଏସଟି ଦେୟ କମ୍ ଦେଇଥିବା ବେଳେ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ର ଅଧିକ ଲାଭ ନେଇଛି। ପଞ୍ଚାୟତ ସମିତି ସଦସ୍ୟ, ଉପାଧ୍ୟକ୍ଷ ଭତ୍ତା ଏବଂ ପାରିଶ୍ରମିକ ପୁଣି ବଢ଼ିଲା, ପଞ୍ଚାୟତରାଜ ବିଭାଗ ଜାରି କଲା ବିଜ୍ଞପ୍ତି।
ନିକଟରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ଅଧୀନରେ କାର୍ଯ୍ୟରତ ବହୁ କର୍ମଚାରୀଙ୍କର ପାରିଶ୍ରମିକ ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ଗତ 12 ତାରିଖରେ ପଞ୍ଚାୟତ ସମିତି ସଦସ୍ୟ ଏବଂ ଉପାଧ୍ୟକ୍ଷ ଭତ୍ତା ଏବଂ ପାରିଶ୍ରମିକ ବୃଦ୍ଧି ନେଇ ରାଜ୍ୟ ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେମାନଙ୍କ ଦରମା 2350ରୁ ବୃଦ୍ଧି କରାଯାଇ 7500 ଟଙ୍କା କରାଯାଇଥିଲା। ତେବେ ଗତ 15 ତାରିଖରେ ସମିତି ସଭ୍ୟ ସଂଘ ନବୀନ ନିବାସ ଘେରାଉ କରିବା ସହିତ ଦରମା ବୃଦ୍ଧି ପାଇଁ ଦାବି କରିଥିଲେ। ତେଣୁ ରାଜ୍ୟ ସରକାରଙ୍କ ସେମାନଙ୍କ ଦରମା ଆଉ 2000 ବୃଦ୍ଧି କରିଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାଫଳରେ ପଞ୍ଚାୟତ ସମିତି ସଦସ୍ୟ ଏବଂ ଉପାଧ୍ୟକ୍ଷ ଭତ୍ତା ଏବଂ ପାରିଶ୍ରମିକ ଭାବେ ମାସିକ 9500 ଟଙ୍କା ପାଇବେ। ଆସନ୍ତା ଏପ୍ରିଲ 1ରୁ ଏହା ଲାଗୁ ହେବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହୁଛି, ଧନ୍ୟବାଦ।